ସୁକିନ୍ଦା ରଥ ଛକ ପାଖ ମୁଖ୍ୟ ରାସ୍ତାରେ ଦୁର୍ଘଟଣାରେ ଦୁଇ ଗୁରୁତର ଆହତ, ଅନ୍ୟତ୍ର ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତର। ସୁକିନ୍ଦା ଥାନା ସୁକିନ୍ଦା ରଥ ଛକ ପାଖ ମୁଖ୍ୟ ରାସ୍ତାରେ ଆଜି ଏକ ଗାଡ଼ି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଶୁକ୍ରବାର ଦିବା 3ଟା 30 ମିନିଟ୍ ସମୟରେ ଏକ ଗାଡ଼ି ଦୁର୍ଘଟଣାରେ ସୁକିନ୍ଦା ବ୍ରାହ୍ମଣ ଶାସନ ବାସିନ୍ଦା 53 ବର୍ଷୀୟ କମଳାକାନ୍ତ ମିଶ୍ର ଓରଫ ଅବନା ଓ ସୁକିନ୍ଦା ଜଗନ୍ନାଥ ସାହି ବାସିନ୍ଦା ରସାନ୍ତ ପାଣିଙ୍କ 25 ବର୍ଷୀୟ ପୁଅ ଯଜ୍ଞେଶ୍ୱର ପାଣି ଦୁଇ ଜଣଙ୍କ ଦେହରେ ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗି ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଏହି ଦୁର୍ଘଟଣା ଦେଖି ତୁରନ୍ତ ଦୁଇ ଜଣଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁଇ ଜଣଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଥିବା ଦେଖିବାକୁ ମିଳିଛି ଓ କମଳାକାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଯଜ୍ଞେଶ୍ୱର ପାଣିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।